ନମସ୍କାର। ରାଜନୀତିରେ ଗୋଟେ କଥା ସବୁବେଳେ କୁହାଯାଏ, ସରକାର ଗଢ଼ିବା ଯେତିକି କଷ୍ଟସାଧ୍ୟ, ସରକାର ଗଢ଼ି ସାରିବା ପରେ ଲୋକଙ୍କ ଗ୍ରହଣୀୟତା, ସେମାନଙ୍କ ବିଶ୍ୱାସ ଏବଂ ନିଜ କାର୍ଯ୍ୟକର୍ତ୍ତାଙ୍କ ସନ୍ତୁଳନ ବଜାୟ ରଖିବା ତାଠାରୁ ଅଧିକ କଷ୍ଟକର। ଗୋଟିଏ ପାଠଶାଳାରେ ଯେତେବେଳେ ଜଣେ ଛାତ୍ର ପରୀକ୍ଷାରେ ଆଶାନୁରୂପ ନମ୍ବର ରଖିପାରେ ନାହିଁ, ସେତେବେଳେ ଶିକ୍ଷକ ତାକୁ ବାରମ୍ବାର ଟ୍ୟୁସନ ଦିଅନ୍ତି, ଅଲଗା ବସାଇ ଏକ୍ସଟ୍ରା କ୍ଲାସ୍ ନିଅନ୍ତି। ହେଲେ ଯଦି ଗୋଟିଏ ରାଜ୍ୟର ଶାସକ ଦଳକୁ ପୁଣି 24 ବର୍ଷର ଇତିହାସକୁ ବଦଳାଇ ପ୍ରଥମ ଥର ପାଇଁ ନିଜ ବଳରେ ସରକାର ଗଢ଼ିଥିବା ଦଳକୁ ଶୀର୍ଷ ନେତୃତ୍ୱ ବାରମ୍ବାର ଟ୍ୟୁସନ କରାନ୍ତି ଏବଂ ଟାସ୍କ ଟେଷ୍ଟ ଦିଅନ୍ତି, ତେବେ ବୁଝିବାକୁ ହେବ ଯେ ଭିତରେ କିଛି ନା କିଛି ବଡ଼ ଗଡ଼ବଡ଼ ଚାଲିଛି। ହଁ, ଆମେ କଥା ହେଉଛୁ ଓଡ଼ିଶା ବିଜେପି ବିଷୟରେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେବାର ଏଇ କିଛି ମାସ ଭିତରେ ହାଇକମାଣ୍ଡଙ୍କ ଚିନ୍ତା ବଢ଼ିଯାଇଛି। କାହିଁକିନା ବାରମ୍ବାର ନୂଆଦିଲ୍ଲୀରୁ ଶୀର୍ଷ ନେତାମାନେ ଓଡ଼ିଶା ଆସି ଦଳ ଓ ସରକାରର କ୍ଲାସ୍ ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜ୍ୟ ପ୍ରଭାରୀ ତଥା ବରିଷ୍ଠ ନେତା ନୀତିନ ନବୀନ କାହିଁକି ଓଡ଼ିଶା ବିଜେପିକୁ ପଞ୍ଚମନ୍ତ୍ର ଏବଂ 3 ମାସିଆ ଅଲ୍ଟିମେଟ୍ ଦେବାକୁ ପଡ଼ିଲା? ଏବେ 3 ମାସ ପୁରି ଯାଇଛି। ତେଣୁ ରାଷ୍ଟ୍ରୀୟ ସଭାପତିଙ୍କୁ ରାଜ୍ୟ ନେତାମାନେ କି ଉତ୍ତର ଦେବେ, ତାହା ହିଁ ଚିନ୍ତାର କାରଣ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ବିଜେପିର ସରକାର ଓ ସଂଗଠନ ଭିତରେ ଚାଲିଥିବା ଅସଲି ଅସନ୍ତୋଷ, ଶୀତଳ ଯୁଦ୍ଧ ଏବଂ ହାଇକମାଣ୍ଡଙ୍କ ସେଇ ଗୁପ୍ତ ଟାସ୍କ ଟେଷ୍ଟର ଭିତର କାହାଣୀ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତା ସହ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ଆସିବା ପ୍ରସଙ୍ଗକୁ। ଓଡ଼ିଶାରେ ବିଜେପି ଇତିହାସ ରଚିଲା। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଦୁର୍ଗ ଭାଙ୍ଗି କ୍ଷମତାକୁ ଆସିଲା ବିଜେପି। କିନ୍ତୁ କ୍ଷମତା ପାଇବା ପରେ କ'ଣ ହେଲା? ସରକାର ଗଠନ ହେବା ପରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭୁବନେଶ୍ୱର ଆସିଲେ, ସେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ନେଇଥିଲେ। ପ୍ରଧାନମନ୍ତ୍ରୀ ତିନୋଟି ସ୍ପଷ୍ଟ ନୀତି ଶିକ୍ଷା ଦେଇଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ରଖି ରାଜ୍ୟର ସ୍ୱାର୍ଥକୁ ଆଗରେ ରଖନ୍ତୁ। 2036 ବିକଶିତ ଓଡ଼ିଶା ପାଇଁ ଲୋକଙ୍କ ସହ ନିରନ୍ତର ସମ୍ପର୍କରେ ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ନିଜକୁ ଶାସକ ନୁହେଁ, ସେବକ ଭାବରେ ଦେଖନ୍ତୁ ଏବଂ ଅଫିସରମାନଙ୍କ ଉପରେ ଶାସନ ଜାହିର କରିବା ବଦଳରେ ଲୋକଙ୍କ କାମ କରାନ୍ତୁ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀଙ୍କ ଏ ବାର୍ତ୍ତା ପରେ ମଧ୍ୟ ଓଡ଼ିଶା ବିଜେପିର କିଛି ନେତାଙ୍କ ଆଚରଣରେ ପରିବର୍ତ୍ତନ ଆସିଛି କି ନା ପୁଣି ସେଇ ପୁରୁଣା ଗୋଷ୍ଠୀ କନ୍ଦଳ, ପରସ୍ପରର ଗୋଡ଼ ଟାଣିବା ଆଉ ନିଜ ନିଜ ଲୋକଙ୍କୁ ସରକାରୀ ସୁବିଧା ଦେବାର ରାଜନୀତି ଭିତରେ ସେମାନେ ଛନ୍ଦି ହୋଇ ରହିଛନ୍ତି? ବାସ୍ତବତା ହେଉଛି, କ୍ଷମତାକୁ ଆସିବା ପରେ ଅନେକ ନେତା ଭାବୁଛନ୍ତି ଯେ ସରକାର ତ ଗଠନ ହୋଇଗଲା, ଏବେ ଆଉ କାର୍ଯ୍ୟକର୍ତ୍ତା କିମ୍ବା ତୃଣମୂଳ ସ୍ତରର ଆବଶ୍ୟକତା ନାହିଁ। ଏହି ମାନସିକତା ହିଁ ଦିଲ୍ଲୀ ହାଇକମାଣ୍ଡଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନିକଟରେ ଜଟଣୀଠାରେ ଅନୁଷ୍ଠିତ ହୋଇଥିଲା ବିଜେପିର 2 ଦିବସୀୟ ପ୍ରଶିକ୍ଷଣ ଶିବିର ଏବଂ କୋର କମିଟି ବୈଠକ। ସେଠାରେ ବରିଷ୍ଠ ନେତା ନୀତିନ ନବୀନ ଯେଉଁ କଡ଼ା ଭାଷାରେ ନେତାମାନଙ୍କୁ ଚେତାବନୀ ଦେଇଛନ୍ତି, ତାହା ଦଳର ଆଭ୍ୟନ୍ତରୀଣ ଫାଟକୁ ସ୍ପଷ୍ଟ ବୟାନ କରୁଛି। ନୀତିନ ନବୀନ ନେତାମାନଙ୍କ ସାମ୍ନାରେ ରଖିଥିଲେ ସେଇ ପାଞ୍ଚ ମନ୍ତ୍ର। ପ୍ରଥମ ମନ୍ତ୍ର ଥିଲା, ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସମନ୍ୱୟ ରକ୍ଷା କର। ଓ ସରକାର ଗଠନ ହେବା ପରେ ନେତାମାନେ ସଚିବାଳୟ ଏବଂ ଅଫିସରମାନଙ୍କ ଚକ୍ରବ୍ୟୁହରେ ବ୍ୟସ୍ତ ରହି ସେଇ ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କୁ ଭୁଲି ଯାଉଛନ୍ତି, ଯେଉଁମାନେ ଖରା ବର୍ଷାରେ ଝାଳ ବୁହାଇ ଦଳକୁ କ୍ଷମତାକୁ ଆଣିଥିଲେ। ଦ୍ୱିତୀୟ ମନ୍ତ୍ର ହେଲା, ଅହଙ୍କାର ତ୍ୟାଗ କର। କ୍ଷମତା ମିଳିବା ପରେ ମୁଁ ନେତା ହୋଇଗଲି ବୋଲି ଭାବି ଯେଉଁ ମଫସଲି ଗର୍ବ ଆସିଛି, ତାହା ଦଳକୁ ନଷ୍ଟ କରିଦେବ। ତୃତୀୟ ମନ୍ତ୍ର ହେଉଛି, ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କର। କେବଳ ସୋସିଆଲ ମିଡିଆ ଫଟୋ ସେସନ କରିଦେଲେ ସଂଗଠନ ଚାଲେ ନାହିଁ। ବୁଥ ସ୍ତରରେ କର୍ମୀଙ୍କ ଘରକୁ ଯାଅ, ସେମାନଙ୍କ ସହ ସିଧାସଳଖ ସମ୍ପର୍କ ରଖ। ଚତୁର୍ଥ ମନ୍ତ୍ର ହେଉଛି, ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଅ। କେବଳ ଖବରକାଗଜର ବଡ଼ ବଡ଼ ବିଜ୍ଞାପନ କିମ୍ବା ରାସ୍ତା କଡ଼ର ହୋର୍ଡିଂରେ ସରକାର ଚାଲିବ ନାହିଁ। ହିତାଧିକାରୀଙ୍କ କାମ ପାଉଛନ୍ତି କି ନାହିଁ, ତାହା ତଦାରଖ କର। ଶେଷରେ ପଞ୍ଚମ ମନ୍ତ୍ର, 3 ମାସର ଟାସ୍କ ଓ କଡ଼ା ଆକ୍ସନ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ଦିଆଯାଇଥିବା ଟାସ୍କ ପୂରଣ ନ ହୁଏ, ତେବେ ହାଇକମାଣ୍ଡ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନୀତିନ ନବୀନ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଏଇ 3 ମାସ ପରେ ପ୍ରତ୍ୟେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ଗୋପନୀୟ ପରଫର୍ମାନ୍ସ ରିପୋର୍ଟ କାର୍ଡ ପ୍ରସ୍ତୁତ ହୋଇ ଦିଲ୍ଲୀ ଦରବାରକୁ ପଠାଯିବ। ଯିଏ ଫେଲ୍ ମାରିବ, ତାର ହିସାବ କିତାବ ସେଇଟାରେ ହେବ। ଗୋଟେ ଗାଡ଼ି ସୁରୁଖୁରୁରେ ଚାଲିବା ପାଇଁ ଦୁଇଟି ଯାକ ଚକ ଠିକ୍ ରହିବା ଦରକାର। ଗୋଟିଏ ହେଲା ସରକାର ଏବଂ ଅନ୍ୟଟି ହେଲା ସଂଗଠନ। ଯଦି ଏଇ ଦୁଇଟି ଭିତରେ ତାଳମେଳ ନ ରହିବ, ତେବେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାକୁ ବେଶୀ ସମୟ ଲାଗିବ ନାହିଁ।
ଓଡ଼ିଶାରେ ଏବେ ଠିକ୍ ଏହି ସମସ୍ୟା ଦେଖାଦେଇଛି। ରାଜ୍ୟର ବହୁ ପୁରୁଖା ଏବଂ ନିଷ୍ଠାପର କାର୍ଯ୍ୟକର୍ତ୍ତା, ଯେଉଁମାନେ ବିରୋଧୀ ଦଳରେ ଥିବା ବେଳେ ପୋଲିସର ଲାଠିମାଡ଼ ଖାଇଥିଲେ, କେସ୍ ଲଢ଼ିଥିଲେ, ସେମାନେ ଆଶା କରି ବସିଛନ୍ତି ଯେ ସରକାର ଆସିଲେ ସେମାନଙ୍କୁ ବିଭିନ୍ନ ନିଗମ, ବୋର୍ଡ କିମ୍ବା ସରକାରୀ କମିଟିରେ ଥଇଥାନ କରାଯିବ। କିନ୍ତୁ ସରକାର ଗଠନର ଏତେ ମାସ ପରେ ବି ସେଇ ପଦବୀ ଗୁଡ଼ିକ ଖାଲି ପଡ଼ିଛି। ଫଳରେ କର୍ମୀଙ୍କ ମନରେ ନୈରାଶ୍ୟ ଭରିଯାଇଛି। ମନ୍ତ୍ରୀମାନେ ଏବେ ସଚିବାଳୟ ଏବଂ ବାବୁମାନଙ୍କ ଫାଇଲ ଭିତରେ ଏତେ ବ୍ୟସ୍ତ ଯେ ଗାଁ ଗହଳିର ସାଧାରଣ କାର୍ଯ୍ୟକର୍ତ୍ତାଟିଏ ନିଜ ଅଞ୍ଚଳର ଅଭିଯୋଗ ନେଇ ଆସିଲେ ମନ୍ତ୍ରୀଙ୍କ ଦେଖା ପାଇବା ଅସମ୍ଭବ ହୋଇପଡ଼ୁଛି। ଅଫିସରମାନେ ଶୁଣୁନାହାନ୍ତି, ମନ୍ତ୍ରୀ ଦେଖା ଦେଉନାହାନ୍ତି। ଏହା ହିଁ ଏବେ ତୃଣମୂଳ କର୍ମୀଙ୍କ ମୁଖ୍ୟ ଅଭିଯୋଗ ବା ରାଗ। ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଅନ୍ୟ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେତେବେଳେ ସରକାରୀ ପ୍ରଶାସନ ଏବଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟରେ ସେଇଭଳି ନିବିଡ଼ ସମନ୍ୱୟ ଦେଖିବାକୁ ମିଳୁନି, ଯାହା ଗୋଟିଏ ଶକ୍ତିଶାଳୀ ଡବଲ ଇଞ୍ଜିନ ସରକାରରେ ରହିବା କଥା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଜନସାଧାରଣ ଏକ ବିରାଟ ଆଶା ଓ ପରିବର୍ତ୍ତନର ସ୍ୱପ୍ନ ନେଇ ବିଜେପିକୁ ଶାସନ ଭାର ଦେଇଛନ୍ତି। ବିଜେଡିର 24 ବର୍ଷର ଶାସନରେ ଯେଉଁ ଅଫିସର ରାଜ ଏବଂ ଦୂରତା ଲୋକଙ୍କୁ କଷ୍ଟ ଦେଉଥିଲା, ସେଥିରୁ ମୁକୁଳିବା ପାଇଁ ବା ସେଥିରୁ ମୁକ୍ତ ହେବା ପାଇଁ ଲୋକେ ପରିବର୍ତ୍ତନ ଚାହିଁଥିଲେ। କିନ୍ତୁ ଯଦି ସେମାନେ ସେଇ ସମାନ ତ୍ରୁଟି ଏଇ ନୂଆ ସରକାରରେ ମଧ୍ୟ ଦୋହରାଯାଏ ବା ସେଇ ସମାନ ତ୍ରୁଟିକୁ ନୂଆ ସରକାରରେ ଦୋହରାଯାଏ, ତେବେ ଲୋକଙ୍କ ବିଶ୍ୱାସ ଭାଙ୍ଗିବାକୁ ବେଶୀ ସମୟ ଲାଗିବନି। ନୀତିନ ନବୀନଙ୍କ ଏଇ 3 ମାସର ଟାସ୍କ ଏବଂ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଓଡ଼ିଶା ବିଜେପି ନେତୃତ୍ୱ ପାଇଁ ଏକ ଶେଷ ସୁଯୋଗ ବୋଲି କୁହାଯାଇପାରେ। ଏବେ ଦେଖିବାକୁ ବାକି ରହିଲା, ରାଜ୍ୟର ନେତା ଓ ମନ୍ତ୍ରୀମାନେ ନିଜର ଅହଙ୍କାର ଛାଡ଼ି କାର୍ଯ୍ୟକର୍ତ୍ତାଙ୍କର କେତେ ନିକଟତର ହେଉଛନ୍ତି, ବୋର୍ଡ ଓ ନିଗମ ପଦବୀ ପୂରଣ ହୋଇ ସଂଗଠନ ଓ ସରକାର ଭିତରେ ସମନ୍ୱୟ କେତେ ଫେରୁଛି, ନା 3 ମାସ ପରେ ହାଇକମାଣ୍ଡଙ୍କ କଡ଼ା ଆକ୍ସନର ଶିକାର ହେବେ କିଛି ପ୍ରଭାବଶାଳୀ ନେତା। ଆପଣଙ୍କ ମତରେ ଓଡ଼ିଶା ବିଜେପି ସରକାର ଏବଂ ସଂଗଠନ ଭିତରେ ଥିବା ଏଇ ଫାଟକୁ ବା ଏଇ ଫାଟର ନେତୃତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଏହାକୁ କିପରି ସୁଧାରିବା ଉଚିତ? ଆପଣଙ୍କ ବହୁମୂଲ୍ୟ ମତାମତ, ଆପଣଙ୍କ ମତ କ'ଣ ଏହା ଉପରେ ନିହାତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖାନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.